ଜୀବନରେ ସେହି ମଣିଷ ଖୁସିରେ ରହିଥାଏ ଯିଏ ନିଜ କର୍ମରେ ବ୍ୟସ୍ତ ଥାଏ। ଦୁଃଖୀ ସେହି ମଣିଷ ହୋଇଥାଏ ଯିଏ ଅନ୍ୟର ଖୁସି ଆଉ ସଫଳତାକୁ ଦେଖି ଈର୍ଷାରେ ଜଳିଥାଏ। ଏ ଦୁନିଆରେ କିଛି ଭାଙ୍ଗୁ କି ନ ଭାଙ୍ଗୁ, ଗର୍ବ ଆଉ ଅହଙ୍କାର ତ ନିଶ୍ଚୟ ଭାଙ୍ଗିଥାଏ। କାରଣ ସମୟର ଚକ୍ରବ୍ୟୁହ କାହାକୁ ଛାଡ଼ି ନଥାଏ। ଜୀବନରେ ଏକା ଚାଲିବା, ଏକା ଲଢ଼ିବା ଆଉ ଏକା ବଢ଼ିବାର ସାହସ ରଖନ୍ତୁ। କାରଣ ଆଜିର ଦୁନିଆରେ ଜ୍ଞାନ ତ ସମସ୍ତେ ଦିଅନ୍ତି, ହେଲେ ସାଥ ଦେଲା ବେଳକୁ କେହି ବି ନଥାନ୍ତି। ଜୀବନରେ ଗୋଟିଏ ହିଁ ନିୟମ ରଖନ୍ତୁ, ସିଧା କୁହନ୍ତୁ, ସତ କୁହନ୍ତୁ ଆଉ ସାମ୍ନାରେ କୁହନ୍ତୁ। ଯିଏ ଆପଣଙ୍କର ହୋଇଥିବ ସିଏ ବୁଝିଯିବ, ଆଉ ଯିଏ ଛଳନା କରୁଥିବ ସିଏ ଆପେ ଆପେ ଦୂରେଇ ଯିବ। କେବେ ବି କାହାରି ଦୁଃଖ ଆଉ କଷ୍ଟକୁ ନେଇ ଉପହାସ କରନ୍ତୁନି, କାରଣ ନିଜ ପାଇଁ ଦୁଃଖ କଷ୍ଟ କେହି କିଣିକି ଆଣି ନଥାଏ। ଜୀବନରେ ଭୟ ରଖନ୍ତୁ ସମୟ ଚକ୍ରକୁ, କାରଣ ଖରାପ ସମୟ କେବେ କାହାକୁ କହିକି ଆସିନଥାଏ। ଭଗବାନ ଅନ୍ୟକୁ କ'ଣ ଦେଇଛନ୍ତି ତାକୁ ଦେଖିବାରେ ଆମେ ନିଜକୁ ଏତେ ବ୍ୟସ୍ତ କରିଦେଉ ଯେ ଭଗବାନ ଆମକୁ କ'ଣ ଦେଇଛନ୍ତି ତାକୁ ଜାଣିବାକୁ ବୁଝିବାକୁ ଆମ ପାଖରେ ସମୟ ହିଁ ନଥାଏ। ଲୁହ ନଥିଲେ ଆଖି ଏତେ ସୁନ୍ଦର ହୋଇନଥାନ୍ତା, କଷ୍ଟ ନଥିଲେ ଖୁସିର ମୂଲ୍ୟ ବୁଝି ହୋଇନଥାନ୍ତା। ସେଥିପାଇଁ ତ କୁହାଯାଏ, ଇଚ୍ଛା କଲେ ଯଦି ସବୁ ମିଳିଯାଇଥାନ୍ତା ତାହେଲେ ଭଗବାନଙ୍କର ଆବଶ୍ୟକତା ହିଁ କମିଯାଇଥାନ୍ତା। ସମୟ ଆଉ ଶବ୍ଦ ଏ ଦୁଇଟିର ଉପଯୋଗ ଜୀବନରେ ସମାଧାନ ସହିତ କରନ୍ତୁ, କାରଣ ଏ ଦୁଇଟି ନା ତ କେବେ ଫେରନ୍ତି ନା ତ ପୁଣି କେବେ ସୁଯୋଗ ଦିଅନ୍ତି। ସମ୍ପର୍କ ଯୋଡ଼ିବାଟା ଗୋଟିଏ କଳା, ହେଲେ ସମ୍ପର୍କକୁ ବଞ୍ଚେଇ ରଖିବାଟା ଗୋଟିଏ ସାଧନା। ଜୀବନରେ ଆମେ କେତେ ଠିକ୍ କଲୁ ଆଉ କେତେ ଭୁଲ କଲୁ ତାହା କେବଳ ଦୁଇ ଜଣ ହିଁ ଜାଣିଥାନ୍ତି, ଜଣେ ଈଶ୍ୱର ଆଉ ଜଣେ ଅନ୍ତରାତ୍ମା। ସମ୍ପର୍କ ଆଉ ଭରସା ଜଣେ ଜଣଙ୍କର ଭଲ ବନ୍ଧୁ। ଜୀବନରେ ସମ୍ପର୍କ ରଖନ୍ତୁ ବା ନ ରଖନ୍ତୁ, ହେଲେ ଭରସା ନିଶ୍ଚୟ ରଖନ୍ତୁ, କାରଣ ଯେଉଁଠି ଭରସା ଥାଏ ସେଠି ସମ୍ପର୍କ ଆପେ ଆପେ ଯୋଡ଼ି ହୋଇଯାଇଥାଏ। ଭଗବାନଙ୍କ ପ୍ରତିଟି ନିର୍ଣ୍ଣୟ ଉପରେ ଖୁସି ରୁହନ୍ତୁ, କାରଣ ଭଗବାନ ତାହା ଦିଅନ୍ତିନି ଯାହା ଆମକୁ ଭଲ ଲାଗେ, ବରଂ ଭଗବାନ ତାହା ଦିଅନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ। ପ୍ରଶଂସା ଆଉ ନିନ୍ଦା ଭିତରେ ଏତିକି ଫରକ ଯେ ପ୍ରଶଂସା ଅନେକ କଷ୍ଟ, ତ୍ୟାଗ ଆଉ ସମର୍ପଣ କରି ଉପାର୍ଜନ କରିବାକୁ ପଡ଼ିଥାଏ, ହେଲେ ନିନ୍ଦା ଲୋକେ ମାଗଣାରେ ଦେଇଥାନ୍ତି। ଜରୁରୀ ଏଇଟା ନୁହେଁ କି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲେ କେହି ଶବ ହୋଇଯାଏ। ଯାହା ଭିତରେ ମଣିଷ ପଣିଆ ନଥାଏ ସିଏ ବଞ୍ଚି ଥାଇକି ବି ଶବ ପାଲଟି ଯାଇଥାଏ। ଏ ଦୁନିଆରେ କେହି କାହାର ନୁହେଁ, ଏହି ସତର ଜ୍ଞାନ ସେତେବେଳେ ହୋଇଥାଏ ଯେତେବେଳେ ଜୀବନରେ ଖରାପ ସମୟ ଆସିଯାଇଥାଏ। ଟାଣ କଥା କହୁଥିବା ଲୋକ କେବେ କାହାକୁ ଧୋକା ଦିଅନ୍ତିନି। ଭୟ ତ ମିଠା କଥା କହୁଥିବା ଲୋକଙ୍କ ପ୍ରତି ରହିବା ଦରକାର, କାରଣ ସେମାନେ ହୃଦୟରେ ଘୃଣା ରଖି କେବଳ ଛଳନା କରିଥାନ୍ତି ଆଉ ସମୟ ସାଥିରେ ବି ବଦଳି ଯାଇଥାନ୍ତି। ଜୀବନରେ ଏତିକି କଥା ଏତିକି ମନେ ରଖିବେ, ଯେବେ ଘରର ସମସ୍ୟା ସମାଧାନ କରିବାକୁ ବାହାର ଲୋକଙ୍କ ଆବଶ୍ୟକତା ପଡ଼ିଥାଏ, ସେତେବେଳେ ଏକଥା ବୁଝିନେବେ ସେ ଘରର ମୂଳଦୁଆ ହିଁ ନଷ୍ଟ ହୋଇଯାଇଛି। ପ୍ରାର୍ଥନା ଆଉ ଧ୍ୟାନ ଜୀବନରେ ବହୁତ ଜରୁରୀ ହୋଇଥାଏ। ପ୍ରାର୍ଥନାରେ ଭଗବାନ ଆପଣଙ୍କ କଥା ଶୁଣିଥାନ୍ତି ଆଉ ଧ୍ୟାନରେ ଆପଣ ଭଗବାନଙ୍କ କଥା ଶୁଣିଥାନ୍ତି। ଜୀବନରେ ଏତିକି ମନେ ରଖିବେ, ଆପଣଙ୍କର ଗୋଟିଏ ନକାରାତ୍ମକ ଭାବନା ଆପଣଙ୍କ ଅନେକ ସକାରାତ୍ମକ ଭାବନାକୁ ବି ନଷ୍ଟ କରିଦେଇଥାଏ। ମିତ୍ର ସିଏ ହୋଇଥାଏ ଯିଏ କେବେ ହାରିବାକୁ ଦେଇନଥାଏ, ଆଉ ଲକ୍ଷ୍ୟ ତାହା ହୋଇଥାଏ ଯାହା କେବେ ଶୋଇବାକୁ ଦେଇନଥାଏ। ଏ ଦୁନିଆରେ କେହି ଏତେ ଧନୀ ନୁହେଁ ଯିଏ ନିଜର ଅତୀତକୁ କିଣିପାରିବ, ଆଉ ଏ ଦୁନିଆରେ କେହି ଏତେ ଗରିବ ନୁହେଁ ଯିଏ ନିଜ ଭବିଷ୍ୟତକୁ ବଦଳାଇ ଦେଇ ନପାରିବ। ବିଶ୍ୱାସ ଏଭଳି ହେବା ଦରକାର ଯେ ଯାହାର ହେବାର ଥିଲା ହୋଇଗଲା, ଏବେ ଜୀବନରେ ଯାହା ହେବ ସବୁକିଛି ଭଲ ହେବ ଆଉ ସବୁଠୁ ଭଲ ହେବ। ଏ ଦୁନିଆରେ ସମସ୍ତଙ୍କୁ ନିଜ ଜ୍ଞାନର ଅହଙ୍କାର ତ ଅଛି, ହେଲେ ନିଜ ଅହଙ୍କାରର ଜ୍ଞାନ କାହାକୁ ବି ନାହିଁ। ଅନ୍ୟର ଦୁଃଖକୁ ଦେଖି ଯଦି ଆପଣଙ୍କୁ କଷ୍ଟ ହୁଏ, ତାହେଲେ ବୁଝିଯାଆନ୍ତୁ ଯେ ଭଗବାନ ଆପଣଙ୍କୁ ମଣିଷ ଜନ୍ମ ଦେଇ କୌଣସି ଭୁଲ କରିନାହାନ୍ତି।